କମ୍ବିଂ ଅପରେସନରେ କଳାହାଣ୍ଡି କନ୍ଧମାଳ ସୀମାରେ ଚାରି ମାଓବାଦୀ ନିହତ। କଳାହାଣ୍ଡି ଜିଲ୍ଲା ମାଓ ପ୍ରବଣ ଅଞ୍ଚଳ ନେଇ ମାଓ ଦମନକୁ ନେଇ ଅଞ୍ଚଳରେ ଜୋରଦାର କମ୍ବିଂ ଅପରେସନ ଚାଲିଥିବା ବେଳେ କଳାହାଣ୍ଡି କନ୍ଧମାଳର ମିଳିତ ଅପରେସନରେ ଗତକାଲି ସଫଳ ହାସଲ କରିଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ଥାନା ଅନ୍ତର୍ଗତ ବାରବନ୍ଧା ଡୁଡୁକାରଞ୍ଜା ଅଞ୍ଚଳ ସୀମାନ୍ତ ସିର୍କି ଜଙ୍ଗଲରେ ଅପରେସନ ଚାଲିଥିବା ବେଳେ ଚାରି ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ମହିଳା ମାଓବାଦୀ ତିନି ଜଣ ଥିବା ବେଳେ ଜଣେ ପୁରୁଷ ମାଓବାଦୀ ବୋଲି ଖବର ମିଳିଛି। କଳାହାଣ୍ଡି ଜିଲ୍ଲା ପୋଲିସ ଦ୍ୱାରା ଡିଭିଏଫ୍, ଏସ୍ଓଜି ମିଳିତ ମାଓବାଦୀ ସହିତ ଉଭୟ ପଟୁ ଗୁଲି ବିନିମୟ ବେଳେ ଚାରି ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ଏସ୍ଓଜି ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଉଦ୍ଧବ ପଣ୍ଡାଙ୍କ ସହିତ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।